ଠାରେ ଭଲିବଲ ଆସୋସିଏସନ ପକ୍ଷରୁ ଅଲ ଇଣ୍ଡିଆ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି 52ତମ ଅଲ୍ ଇଣ୍ଡିଆ ମ୍ୟାଚ୍କୁ ବ୍ରଜକିଶୋର ମିଶ୍ରଙ୍କ ସୁପୁତ୍ର ସିଇଓ ଅନିରୁଦ୍ଧ ମିଶ୍ର, ଯୁବ ଶିଳ୍ପପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜବଲପୁର ଓ ହରିୟାଣାର କଡ଼ା ମୁକାବିଲା ହୋଇଥିଲା। ଏଥିରେ ଜବଲପୁର ରେଲୱେ ବିଜୟୀ ହୋଇଛି। ମ୍ୟାନ୍ ଅଫ୍ the match ହରିୟାଣାର ଉମରଙ୍କୁ ଦିଆଯାଇଥିଲା। ଦ୍ୱିତୀୟ ସେମିଫାଇନାଲ ଆନ୍ଧ୍ରପ୍ରଦେଶ ଓ ବିଲାସପୁର ମଧ୍ୟରେ ମ୍ୟାଚ୍ ଖେଳ ଚାଲିଥିଲା। ଏହି ଅଲ୍ ଇଣ୍ଡିଆ ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ସମ୍ବଲପୁରୀ ଗୀତ ନାଚର ପରିବେଷଣ ମଧ୍ୟ ହୋଇଥିଲା।